ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସ୍ୱପ୍ନରେ ଜଳ ଦେଖିବା ଶୁଭ ନା ଅଶୁଭ, ଜାଣନ୍ତୁ କଣ କୁହେ ସ୍ୱପ୍ନଶାସ୍ତ୍ର। ସ୍ୱପ୍ନ ଦେଖିବା ଏକ ସାଧାରଣ ପ୍ରକ୍ରିୟା। ଶୋଇବା ସମୟରେ ଆମେ ସମସ୍ତେ ସ୍ୱପ୍ନ ଦେଖୁ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନ ଆମକୁ ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। କିଛି ସ୍ୱପ୍ନ ଭଲ ହୋଇଥିବା ବେଳେ ଆଉ କିଛି ସ୍ୱପ୍ନ ଖରାପ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ସ୍ୱପ୍ନରେ କିଛି ନା କିଛି ଦେଖନ୍ତି, ଯାହା ତାଙ୍କୁ ଭଲ ମନ୍ଦର ସଂକେତ ଦେଇଥାଏ। ଅନେକ ଲୋକ ସକାଳୁ ଉଠିବା ପରେ ସେମାନଙ୍କର ସ୍ୱପ୍ନକୁ ମନେ ଭୁଲି ଯାଆନ୍ତି। ଆଉ କିଛି ଲୋକେ ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱପ୍ନକୁ ଭଲ ଭାବରେ ମନେ ରଖିଥାନ୍ତି। ସ୍ୱପ୍ନଶାସ୍ତ୍ରରେ ଏପରି ଅନେକ ଜିନିଷ ବିଷୟରେ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ଜଳ ଦେଖିବା ଶୁଭ କି ଅଶୁଭ। ସ୍ୱପ୍ନରେ ବର୍ଷା ଦେଖିବା। ଯଦି ଜଣେ ବ୍ୟକ୍ତି ସ୍ୱପ୍ନରେ ବର୍ଷା ହେଉଥିବା ଦେଖନ୍ତି, ତେବେ ଏହା ତାଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯିବ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏହି ସ୍ୱପ୍ନ ସୂଚିତ କରେ ଯେ ଆଗାମୀ ସମୟରେ ସେହି ବ୍ୟକ୍ତି କିଛି ବଡ଼ ଖୁସି ଖବର ପାଇବାକୁ ଯାଉଛନ୍ତି। ସ୍ୱପ୍ନରେ ବନ୍ୟା ଦେଖିବା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ବନ୍ୟା ଦେଖିବା ଅଶୁଭ ହୋଇଥାଏ। ସାଧାରଣ ଜୀବନରେ ମଧ୍ୟ ବନ୍ୟା ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଥାଏ। ତେଣୁ ଯଦି ଆପଣ ନିଜ ସ୍ୱପ୍ନରେ ବନ୍ୟା ଜଳ ଦେଖୁଛନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କ ଜୀବନରେ ଅସୁବିଧା ହୋଇପାରେ କିମ୍ବା ଆପଣ ନିଜ ପରିବାରରୁ କିଛି ଖରାପ ଖବର ପାଇପାରନ୍ତି। ସ୍ୱପ୍ନରେ କୂଅ ପାଣି ଦେଖିବା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ନିଜ ସ୍ୱପ୍ନରେ କୂଅ ପାଣି ଦେଖନ୍ତି, ତେବେ ଏହା ତାଙ୍କ ପାଇଁ ଏକ ଶୁଭ ସଂକେତ ଦେଇଥାଏ। ଏହା ଆପଣଙ୍କୁ ଶୀଘ୍ର ଧନ ଲାଭ ହେବାର ସଂକେତ ଦେଇଥାଏ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।